ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବାସ୍ତୁ ଜନିତ ସମସ୍ୟାର ସରଳ ସମାଧାନ ପାଇଁ କ'ଣ କରିବେ ଉପାୟ ଏବଂ କେଉଁ ପ୍ରକାର ବାସ୍ତୁ କେଉଁ ପ୍ରକାର ଅବସ୍ଥାରେ ଥିଲେ ତା ପାଇଁ କି ପ୍ରକାର କରିବେ ପ୍ରତିକାର ବିଧାନ। ଭୂମଣ୍ଡଳ ମଧ୍ୟରେ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବାକୁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ସମସ୍ତଙ୍କର ଆଶା ରହିଥାଏ ଯେ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରି ସେଥିରେ ବସବାସ କରିବା। ତେଣୁ ଉତ୍ତମ ଗୃହ ନିର୍ମାଣ କରିବା ନିମନ୍ତେ ଉତ୍ତମ ଭୂଖଣ୍ଡର ଆବଶ୍ୟକତା ଥାଏ। ଉତ୍ତମ ଗୃହଟିଏ ନିର୍ମାଣ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ସମସ୍ତଙ୍କର ଆଶା ଥାଏ ଯେ ଗୋଟିଏ ଉତ୍ତମ ଗୃହ କିପରି ନିର୍ମାଣ କରିବା ଏବଂ ସେ ଉତ୍ତମ ଗୃହରେ ବସବାସ କରିବା। ଉତ୍ତମ ଗୃହଟିଏ ନିର୍ମାଣ କରିବା ପାଇଁ ସମସ୍ତଙ୍କ ଭାଗ୍ୟରେ ଉତ୍ତମ ଗୃହ ନଥାଏ ବା ବ୍ୟକ୍ତିବିଶେଷ ଗୃହ ନିର୍ମାଣ କରି ମଧ୍ୟ ସେ ଗୃହ ଉତ୍ତମ ଶ୍ରେଣୀ ଅନ୍ତର୍ଭୁକ୍ତ ହୋଇପାରେ ନାହିଁ। ଯେତେବେଳେ ଗୋଟିଏ ବ୍ୟକ୍ତିବିଶେଷ କତିରେ ଅର୍ଥ ରହିଛି, ସାମର୍ଥ୍ୟ ରହିଛି ଏବଂ ବ୍ୟକ୍ତିବିଶେଷ ନିର୍ମାଣ କରିପାରୁଛି, କିନ୍ତୁ ଗୃହଟି ଉତ୍ତମ ହେଉନି, ତାମାନେ ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ପ୍ରକାରର ବାସ୍ତୁଜନିତ ଦୋଷ ରହୁଛି, ଯାହା ପ୍ରଭାବରେ ବ୍ୟକ୍ତିବିଶେଷ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବାରେ ଅସମର୍ଥ ହେଉଛି। ତେଣୁ ଯଦି ଗୃହ ମଧ୍ୟରେ କୌଣସି ପ୍ରକାର ବାସ୍ତୁଜନିତ ସମସ୍ୟା ରହିଥାଏ, ଯଦି ଗୃହ ମଧ୍ୟରେ କୌଣସି ପ୍ରକାରର ବାସ୍ତୁଜନିତ ସମସ୍ୟା ରହିଥାଏ, ତେବେ ତାହାର ସରଳ ସମାଧାନ କରିବା କିପରି କରିବା, ତାହାର ସରଳ ସମାଧାନ ଆସନ୍ତୁ ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। କୌଣସି ଅସୁବିଧା ବଶତଃ ଯଦି ଆପଣଙ୍କ ବାସଗୃହର ମୁଖ୍ୟ ଦ୍ୱାର ଦକ୍ଷିଣାଭିମୁଖ ହୋଇଥାଏ ଏବଂ ସେ ଗୃହରେ କୌଣସି ପ୍ରକାର ବାସ୍ତୁ ଦୋଷ ଥାଏ, ତେବେ ତମ୍ବା ପାତ୍ର ଉପରେ ଭଗବାନ ବିଷ୍ଣୁଙ୍କର ଚକ୍ର ଓ ଶଙ୍ଖ ଗୋଟିଏ ତମ୍ବା ପ୍ଲେଟ୍ ଉପରେ ବା ରୌପ୍ୟ ପ୍ଲେଟ୍ ଉପରେ ଭଗବାନ ବିଷ୍ଣୁଙ୍କର ଶଙ୍ଖ ଚକ୍ର ଅଙ୍କନ କରିବେ ବା ତା ଦେହରେ ମୁଦ୍ରିତ କରିବେ ଏବଂ ତାକୁ ପଞ୍ଚୋପଚାରରେ ପୂଜା କରି ଗୃହର ଭିତର ପଟେ ଦ୍ୱାରର ଟାଙ୍ଗିଦେବେ। ଯଦି ଆପଣଙ୍କ ଗୃହରେ ଆପଣ ଦକ୍ଷିଣ ଦିଗକୁ ଗୃହଟିକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଆପଣଙ୍କର ଘରର ଦକ୍ଷିଣ ଦିଗକୁ ଆପଣ ଆପଣଙ୍କର ଗୃହଟିକୁ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଭିନ୍ନ ପ୍ରକାରର ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣ ମଧ୍ୟ ଆପଣଙ୍କ ଗୃହର ଦକ୍ଷିଣ ଦିଗକୁ ବୃଦ୍ଧି କରିପାରିବେ। କିନ୍ତୁ ସବୁ ସମୟରେ ଯେ ତାହା ସମ୍ଭବ ଏବଂ ସବୁ କୁଣ୍ଡଳୀ ପାଇଁ ମଧ୍ୟ ତାହା ସମ୍ଭବ, ଏହା ଠିକ୍ ନୁହେଁ। ଯଦି ଆବଶ୍ୟକତା ଏବଂ ସମୟ ବାଧ୍ୟ କରୁଛି ଆମକୁ ଦକ୍ଷିଣ ଦିଗକୁ ବୃଦ୍ଧି କରିବା ପାଇଁ, ତେବେ ଆମେ ଦକ୍ଷିଣ ଦିଗକୁ ବୃଦ୍ଧି କରିବା ପୂର୍ବରୁ କିଛିଟା ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ବ୍ୟକ୍ତିବିଶେଷ ଦକ୍ଷିଣ ପଟକୁ ମଧ୍ୟ ମାଡ଼ି କିଛି ନିର୍ମାଣ କରିପାରିବେ। ତେବେ ଯଦି ପକ୍କା ଘର ହୋଇଥାଏ ବା ସିମେଣ୍ଟ ଚଟାଣର ଘର ହୋଇଥାଏ ଏବଂ ଦକ୍ଷିଣାଭିମୁଖ ଭବନ ହୋଇଥାଏ, ତେବେ ଆଜିକାଲି ମାର୍ବଲର ମଧ୍ୟ ଶଙ୍ଖ ଚକ୍ରର ସିମ୍ବଲ ମିଳୁଛି, ଆପଣ ଭିତର ପଟ କାନ୍ଥରେ ତାକୁ ମଧ୍ୟ ଲଗେଇ ପାରିବେ। ସାମାନ୍ୟ ବାସ୍ତୁଦୋଷ ଯଦି ଗୃହ ମଧ୍ୟରେ ଥାଏ, ତେବେ ଈଶାନ କୋଣରେ, ଗୃହର ଈଶାନ କୋଣରେ ଗୋଟିଏ ପାତ୍ର ରଖନ୍ତୁ। ମାଟି ପାତ୍ର ବା ତାମ୍ର ପାତ୍ର ଗୃହର ଈଶାନ କୋଣରେ ରଖନ୍ତୁ ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ଜଳ ଭର୍ତ୍ତି କରି ରଖନ୍ତୁ। ଏବଂ ଜଳ ଭର୍ତ୍ତି କରି ରଖିବା ପାତ୍ରଟିରୁ ପ୍ରତ୍ୟେକ ଦିନ ସକାଳ ସମୟରେ ସେ ପାତ୍ରରୁ କିଛି କିଛି ଜଳ ଆଣି ତୁଳସୀ ଗଛ କିମ୍ବା ବେଲ ଗଛ ମୂଳରେ ଦେବାକୁ ଚେଷ୍ଟା କରନ୍ତୁ। ଯଦି ତୁଳସୀ ବା ବେଲଗଛ ଆପଣଙ୍କର ଚକଡ଼ାରେ ନଥାଏ, ତେବେ ଲଗେଇବାକୁ ଚେଷ୍ଟା କରିବେ ଏବଂ ପ୍ରତ୍ୟେକ ଦିନ ସେ ସୁରେଇ ବା ସେ ପାତ୍ରରେ ଆପଣ ଜଳ ପୂରଣ କରୁଥିବେ। ଏହିପରି ଭାବରେ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଜଳ ଭର୍ତ୍ତି କରିବେ ଏବଂ ସେ ଜଳ ବାହାରକୁ ଆଣି ପ୍ରତ୍ୟେକ ଦିନ ପ୍ରଭାତରୁ ତୁଳସୀ ଗଛ ମୂଳରେ ଦେବେ। ଏ ଉପାୟ ସମସ୍ତେ କରିପାରିବେ, ଯାହାକି ସରଳ ଏବଂ ସହଜ ମଧ୍ୟ, କିନ୍ତୁ ବିଶ୍ୱାସ ଆବଶ୍ୟକ, ଶ୍ରଦ୍ଧା ଆବଶ୍ୟକ। ଏ ଦୁଇଟି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଏଇ ପ୍ରତିକାର କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବାସ୍ତୁଦୋଷ ଶାନ୍ତି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।